Hi guys, good morning, welcome to our channel Dimple Alisha vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମର ଦିନ ସାରା ଏବେ ଦିନ ଷ୍ଟାର୍ଟ ହେଇଗଲାଣି, ଏବେ ଦିନ 11ଟା। ଆଉ ଆମ ଛୁଆ ଚିକେନ୍ ପ୍ରିପାରେସନ୍ରେ ବହୁତ ଅଧିକ ବ୍ୟସ୍ତ। ଆଉ ଗୋଟେ ପିଲା ସେ ହେଲମେଟ୍ ଲଗେଇକି ମୁଣ୍ଡରେ ପିଆଜ କାଟୁଛି। ତ ଆପଣମାନେ ସବୁ ଦେଖନ୍ତୁ, ଦେଖି ହସିବେନି, ଖାଲି ଦେଖିବେ। ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଆମ 2 କିଲୋ ଚିକେନ୍ ଆସିଛି। ଆମ ଛୁଆ ଗୁଡ଼ା ଏତେ ଖାଇବେ, 2 କିଲୋ ଚିକେନ୍ ଖାଇଦେବେ। ତ ଆମର ଦହି, ଲଙ୍କାଗୁଣ୍ଡ ଆଉ କ'ଣ ଆଉ ଲୁଣ, ହଳଦୀ ପକେଇକି ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ତ ଆମେ ଆଜି ପ୍ରିପାରେସନ୍ କରୁଛୁ ଚିକେନ୍। ଦେଖନ୍ତୁ, କଡ଼ା ଯେହେତୁ ଜାଗା ଧରିଲାନି, ସେଥିପାଇଁ ଆମେ ପ୍ରେସର୍ ୟୁଜ୍ କରୁଛୁ। ସେ ପ୍ରେସର୍ ବି ଜାଗା ଫିର୍ ବି ଆମେ ପକଉ ତା ଦେହରେ।
ଆଜି ପୁରା ସ୍ପାଇସି ଚିକେନ।
ଆଜି ସ୍ପାଇସି ଚିକେନ୍ ହବ, ହଁ। ଦେଖନ୍ତୁ, ଏଇଠି ପ୍ରିୟଙ୍କା ମ୍ୟାଡ଼ାମ୍ ପିଆଜ କାଟୁଛନ୍ତି। ଆଉ ପିଆଜ ଏମିତି କାଟୁଛନ୍ତି ଯେ ତାଙ୍କ ଆଖିରେ ଖାଲି ଲେମ୍ବୁ ରସ ବାହାରି ସାରିଛି। ସେଥିପାଇଁ ସେ ହେଲମେଟ୍ ଦେଇଛନ୍ତି। ତମେ ହେଲମେଟ୍ କ'ଣ ପାଇଁ ଦେଇଛ?
ମୋ ବୟଫ୍ରେଣ୍ଡ ଛାଡ଼ିଦେଇ।
ତା ବୟଫ୍ରେଣ୍ଡ ତାକୁ ବ୍ରେକଅପ୍ କରିଦେଲା, ଧୋକା ଦେଲା। ଯେ ତାର କିଏ ବୟଫ୍ରେଣ୍ଡ ଯଦି ହବ, କମେଣ୍ଟ କରି କୁହ। ତ ଆମର ଏବେ ଚିକେନ୍ ପ୍ରିପାରେସନ୍ ଚାଲିଛି। ଆମର 2 କିଲୋ ଚିକେନ୍ ଆସିକି ରହିଯାଏ। ତ ଆଳୁଟା ଏବେ ଆମର ଭାଜି ହେଇଗଲାଣି, କାହିଁକିନା 2 କିଲୋ ଚିକେନ୍ ପାଇଁ ଆମ କଡ଼ାଟା ଏତେ ଛୋଟ ଅଛି। ତ ଆଳୁ ଆମେ ଗୋଟେ ଭାଜିକି ରଖିଦେବୁ ଟିକେ କିଛି ସମୟ ପାଇଁ, ତାପରେ ପକେଇବୁ। ଆଉ ଚିକେନ୍ ଆମର ସବୁବେଳେ ଭଜା ଆଳୁ ପଡ଼େ ନା? ହଁ, ଭଜା ଆଳୁ ବି ପଡ଼େ। ଆଉ ଏ ମ୍ୟାଡ଼ାମ୍, ଲିପି ମ୍ୟାଡ଼ାମ୍ ଏଇଠି ରସୁଣ କାଟୁଛନ୍ତି। ରସୁଣ କାଟି କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ବହୁତ।
ରସୁଣ।
ଆହୁରି ଦରକାର।
ଆହୁରି।
ଆଉ ରସୁଣ ପଛପଟେ ଅଛି।
ଏବେ ପିଆଜ କଟା ଚାଲିଛି। ଗୋଟେ ବେଲାରେ ପିଆଜ ପୁରା 2 କିଲୋ ଚିକେନ୍ 2 କିଲୋ ପିଆଜ ପକାଉଛନ୍ତି ଆମ ପିଲାମାନେ। ଏତେ ପିଲା ଇଏ ପିଆଜ କାଟୁଛି। ଆଳୁ ହେଇଗଲା। ମୋତେ ପିଆଜ କାଟି କାଟି ଆଖିରେ ଲେମ୍ବୁ ରସ ବୋହିଲାଣି। ଆମ ପିଲା ପିଆଜ ଏଇଟା କ'ଣ ହେଉଛି, ଘଷା ହେଉଛି ଗ୍ରେଭି ହେବା ପାଇଁ। ଆଉ କିଛି ଦେଖନ୍ତୁ, ପିଆଜ କାଟି କାଟି ଆଖି କେମିତି ଦେଖାଯାଉଛି। ଆଉ ସିଏ ତ ତାର ଆଖିରେ ଲୁହ ବୋହୁଛି, ସେଇପାଇଁ ସେ ଆସିପାରୁନି। ଆଉ ଚାଲୁ ଦେଖିବା ଆମ ଚିକେନ୍ କେମିତି ପ୍ରିପାରେସନ୍ ହେଉଛି। ଏତେ ପର୍ଯ୍ୟନ୍ତ ଆମର ପିଆଜ କଟା ଚାଲିଛି। ଦେଖନ୍ତୁ, ଆମର ତେଲ ପଡ଼ିଲା। ତେଲରେ ଗୁଜୁରାତି, ଡାଲଚିନି ଆଉ ଯାହା ବି ପଡ଼ିବାର ଅଛି ପଡ଼ିଯାଇଛି। ଆଉ ଚିନି ବି ପଡ଼ିଯାଇଛି। ପିଆଜକୁ ଦେଖାଉଛି, ବରା ଭଳିଆ ପିଆଜ କଟା ହେଇଛି। ଏଇ ଗୋଟେ ବେଲାରେ ବେଲେ ଥାଳିଏ ଥାଳିଏ ଆଉ ଚିକେନ୍ 2 କିଲୋ।
ବିରିୟାନୀ ପାଇଁ କିଛି ପିଆଜ ଛଣା ହେଇକି ରଖା ହେଇଛି।
ହଁ, ତ ଏଇଟା ବି ଦେଖନ୍ତୁ, ମାନେ ଏତେ ସାରା ଏମାଉଣ୍ଟ ପିଆଜ କଟା ହେଇଛି, ଚିକେନ୍ କେମିତି ହେବ ଜଣା ନାହିଁ।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ 2 କିଲୋ ଚିକେନ୍ ପ୍ରିପାରେସନ୍ କରୁଛୁ।
ମାନେ ଚିକେନ ଖାଇବୁ କି ପିଆଜ ଖାଇବୁ ଜାଣିପାରୁନୁ।
ହଁ, ଚିକେନ୍ ଖାଇବୁ କି ପିଆଜ ଖାଇବୁ ଆମେ କିଛି ବି ଜାଣିପାରୁନୁ। ଦେଖନ୍ତୁ, ଫିଲହାଲ ଦେଖନ୍ତୁ ଆମ ପିଆଜର ଏମାଉଣ୍ଟ କେତେ, ଆମ କଡ଼ା ଆଉ ପିଆଜର ଏମାଉଣ୍ଟଟା କେତେ। ଏତେ ପିଆଜ ପକାଉଛନ୍ତି ଆମକୁ ଛାଡ଼। ଓ ଭାଇ, କେତେ ପିଆଜ ୟାର! ଆହୁରି ଏଇଠି ପିଆଜ ଅଛି। ରୋଷେଇ କରୁଛନ୍ତି ମିସ୍ ପ୍ରିୟଙ୍କା ଘର। ଛେଚୁଛି ରସୁଣକୁ ମୁଁ ମୋ ସାଙ୍ଗ ଭାବିକି ଚାଲିଛି, ଛେଚି ଚାଲିଛି, ଛେଚି ଚାଲିଛି, ଛେଚି ଚାଲିଛି, ଛେଚି
କପଡ଼ା। ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍। ଆହୁରି ଏତିକି ଏଠି ଇଏ ହେଇକି ଅଛି। ଦେଖନ୍ତୁ ଚିକେନ୍। ଦିଦି ଟିକେ ୟୁନିକ୍ ଷ୍ଟାଇଲରେ ଏଠି କରୁଛନ୍ତି ଚିକେନ୍, କଞ୍ଚା ଚିକେନ୍ ଉପରେ ତାଙ୍କର ଯେଉଁ ସେଟା କ'ଣ ଭଜା ପିଆଜ ଦେଇକି।
ତାକୁ ରଖିଦେବା, ଯେତେବେଳେ ପକେଇବ ସେଟା ତା ଦେହରେ ମାନେ ଟେଷ୍ଟି ଆସିବ, ଗ୍ରେଭି ଟେଷ୍ଟ ଆସିବ, ସେଥିପାଇଁ ଏଇଟା ଦିଆଗଲା। ଏବେ ଆମର ପିଆଜ ହେଇଗଲାଣି। ଯେଉଁ ଆମର ଥିଲା ଏଇ ପିଆଜଟା, ବର୍ତ୍ତମାନ ଏ ଖସା ପିଆଜଟାକୁ ପକେଇବା। ଆମର ତ ଗ୍ରାଇଣ୍ଡର ନଥିଲା, ଆମର ପିଲାମାନେ ଘଷିଛନ୍ତି ଘଷା। ତ ମୁଁ ଧରିବି। ପିଆଜର ର ସ୍ମେଲ୍ ଯିବା ଯାଏ ପିଆଜଟାକୁ ଭାଜିବି।
ଆଚ୍ଛା।
ମୋର ଅଦା ରସୁଣ ପଡ଼ିଲା। ପିଆଜଟା ଅଲମୋଷ୍ଟ ହେଇଗଲା, ତ ଅଦା ରସୁଣ ପଡ଼ିଗଲା। ଅଦାର ଆମାଉଣ୍ଟ ଦେଖନ୍ତୁ ଚିକେନ୍।
ଆଉ ସମସ୍ତେ ଟିକେ ଟିକେ ହାତ ଲଗାଉଛନ୍ତି ଚିକେନରେ। ଚିକେନଟା ଅଧିକ ଟେଷ୍ଟି ହେବ, ସମସ୍ତଙ୍କ ହାତ ବାଜୁଛି ଆଉ।
ଲାଗିଲା, ଲାଗିଲା ମାମା, ଲାଗିଲା, ଲାଗିଲା, ଲାଗିଲା।
ଲାଗିଲା, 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 ଲାଗିଲାନି। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ମସଲା କଷା ସରିଗଲା, ମସଲା ଅଲମୋଷ୍ଟ ହେଇଗଲାଣି। ଆମେ ଏବେ ଚିକେନ୍ ପକେଇବୁ। ଚିକେନର ସିଚୁଏସନ୍ ଦେଖନ୍ତୁ, ଗୋଟେ ପ୍ରେସରରେ ପୁରା ଚିକେନ୍ ପଡ଼ୁଛି ଦେଖିକି। ଚିକେନ୍ ପଡ଼ିଗଲା, ବାକି ଚିକେନ୍ ଗୋଳା ହେବ। ଚିକେନ୍ ଗୋଳା ହେବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଆମ କଡ଼ାଟା 2 କିଲୋ ଚିକେନ୍ ପାଇଁ ସୁଇଟେବୁଲ୍ ହେଇନି। ଚଳିବ, ଚଳେଇଦେବା। ଆଉ ଚିକେନ୍ ପ୍ରିପାରେସନ୍ ସରିଯାଇଛି, ଚିକେନ୍ ରେଡ଼ି।
କଢ଼ାରୁ ହାଣ୍ଡିକୁ।
ଏବେ ହାଣ୍ଡିକୁ, ଡିସ୍କୁ ପଳେଇଛି, ରୋଷେଇ କରିଦେଇଛନ୍ତି। ହେଲେ ଆମେ ଖାଇକି କହିବ ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଆମ ଚିକେନ୍ ପ୍ରିପାରେସନ୍ ସରିଗଲା, ଆମେ ରେଡ଼ି ଏବେ ଖାଇବା ପାଇଁ। ଖାଇବା ଆସିଗଲା, ତ ଖାଇବା ଟେଷ୍ଟ କରି କହୁଛି ଚିକେନ୍ କେମିତି ହେଇଛି। ତ ଫାଇନାଲି ଆମ ଖାଇବା ଆସିଯାଇଛି, ଚିକେନ୍ ଆସିଯାଇଛି। ତ ଆମେ ଏବେ ଖାଇବୁ, ଖାଇକି ଆପଣଙ୍କୁ ଟେଷ୍ଟ କହୁଛି କେମିତି କ'ଣ ଲାଗୁଛି।
ଟେଷ୍ଟ କେମିତି ଅଛି?
ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି, ଚିକେନ୍ ପୁରା ଅସମ ହେଇଛି।
ମତେ କରୁଛ?
ଆଉ ମୋତେ ଚିକେନ୍ ଖାଇକି ଆଉ ରହିପାରୁନି, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ଜବରଦସ୍ତ ହେଇଛି ଖାଇବା।